ଭାଇ, ନେଇଗଲୁ। ବିକ୍ରମ ଭାଇ, କ୍ୟାମେରା ପଛକୁ ନେଇ ଟିକେ।
ଟିକେ ସାମ୍ନାକୁ ଭାଇ, ଟିକେ ଟେକି ଦିଅ ଏପଟା, ବାଁ ପଟ, ଆପଣ ଟିକେ ଦେଖିବେ ସମସ୍ତେ ଆଜ୍ଞା। ଦେଖିବେ ଟିକେ ସାମ୍ନାକୁ ସମସ୍ତେ। ଧନ୍ୟବାଦ। ଟିକେ ସିଧା ଏପଟେ ଅନେଇବେ ଆଜ୍ଞା, ସାମ୍ନାକୁ, ସାମ୍ନାକୁ ଏପଟେ।
ତରଫରୁ ଖବରଦାତା ସମ୍ମିଳନୀରେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏ ବର୍ଷ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ଅବସରରେ ଆଜି ସହିଦନଗର ଦୁର୍ଗାପୂଜା ସମିତି ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟବସ୍ତୁ, ଯେଉଁଥିରେ ଆପଣମାନଙ୍କର ହାତ ଅଛି, ଏ ମିଡ଼ିଆ ବନ୍ଧୁ ଆଉ ବିଶେଷ କରି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯିଏ ଅହରହ ଚେଷ୍ଟା କରୁଛନ୍ତି ମାଆଙ୍କ ପୂଜାଟାକୁ କେମିତି ସଫଳ ରୂପାୟନ କରିବେ। ସେଥିପାଇଁ ଆମର ବଡ଼ ଭାଇ, ସାନ ଭାଇ ସମସ୍ତେ ସମସ୍ତେ ଅକ୍ଳାନ୍ତ ଅବଦାନ କରୁଛନ୍ତି। ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ ଅବଦାନ କିଛି କମ୍ ନୁହଁ। ସହିଦନଗର ଦୁର୍ଗାପୂଜା ସମିତି କଥା ଆସିଲେ ସମସ୍ତଙ୍କ ମନରେ ଗୋଟିଏ ଜାଗରଣ ସୃଷ୍ଟି ହୁଏ ଯେ ସହିଦନଗର ଦୁର୍ଗାପୂଜା ସମିତି କ'ଣ କରୁଛି। କିଛି ଭାଇମାନେ ମଧ୍ୟ ମୋତେ ଫୋନ୍ କରି ପଚାରୁଥିଲେ। ସହିଦନଗର ଦୁର୍ଗାପୂଜା ସମିତି ଏକ ନିଆରା ପୂଜା ସମିତି, ଏକ ଭାଇଚାରାରେ ବିଶ୍ୱାସ କରେ। ଯାହା କରେ ସିଏ କାହାକୁ ପ୍ରତିଯୋଗିତା କରେ ନାହିଁ। କିଏ କ'ଣ ଆମକୁ ଦେଖି ପ୍ରତିଯୋଗିତାକୁ ବାହାରେ, ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଓଡ଼ିଶାରେ ଭାଇଚାରା ସୃଷ୍ଟି କରି ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ପୂଜା ଉପରେ ଆମେ ବେଶୀ ବିଶେଷ ଦେଉ। କେମିତି ମାଆଙ୍କର ପୂଜା ରୀତିନୀତି ଠିକ୍ସେ ହେବ, ଗୋଟେ ଦର୍ଶକ ଆସି ଠିକ୍ସେ ମାଆଙ୍କୁ ଦର୍ଶନ କରିବ, ପ୍ରସାଦ ଟିକେ ପାଇବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆସି କେମିତି ଦେଖିବେ ସେଥିପାଇଁ ହେଉ, CCTV camera ହେଉ, ଆମର ଭଲେଣ୍ଟିୟର୍ସ ଭାଇମାନେ ହେଉ, ସବୁ ଦିଗକୁ କୌଣସି ଭକ୍ତର କିଛି ଅସୁବିଧା ନ ହେବ, ସେଥିପାଇଁ ସହିଦନଗର ଦୁର୍ଗାପୂଜା ସମିତି ସଦା ଚେଷ୍ଟିତ। ଆଉ ଏ ବର୍ଷ ମଧ୍ୟ ସିଏ ତା'ର ଚେଷ୍ଟାକୁ ଅବ୍ୟାହତ ରଖିଛି। ଭକ୍ତଟିଏ ଆସି କିପରି ଦର୍ଶନ କରିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ ନେଇଛି ଏବଂ ତା କାର୍ଯ୍ୟ ଚାଲୁ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଅବଦାନ ଅତୁଳନୀୟ ଆମ ସହିଦନଗର ଦୁର୍ଗାପୂଜା ସମିତି ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମର ପ୍ରତିଦିନର କାର୍ଯ୍ୟକ୍ରମକୁ ଆପଣ ଆପଣଙ୍କ ପ୍ରସାରଣରେ ସ୍ଥାନ ଦିଅନ୍ତୁ। ସହିଦନଗର ଦୁର୍ଗାପୂଜା ସମିତି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସରକାରଙ୍କର ବିଭିନ୍ନ କ୍ରାଇସିସ୍ ସମୟରେ ବନ୍ଧୁ ହେଇ ଠିଆ ହେଇଛି। ଆଜି ଫାଇଲିନ୍ ହେଉ, ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ, କରୋନା ହେଉ, ରକ୍ତଦାନ ଶିବିର କଥା କୁହନ୍ତୁ, ଗଛ ଲଗାଇବା କଥା କୁହନ୍ତୁ, ସବୁଥିରେ ସହିଦନଗର ଦୁର୍ଗାପୂଜା ସମିତି ତା'ର ସଭ୍ୟମାନେ ଆଗେଇ ଆସିଛନ୍ତି, ଏବେ ମଧ୍ୟ ଆଗଉଛନ୍ତି। ଆଜିର ସଭାରେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ମୋ ତରଫରୁ କାର୍ଯ୍ୟକାରୀ ସଭାପତି ହିସାବରେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁ ଭାଇମାନେ ମଞ୍ଚାସୀନ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ପ୍ରକାର ଯତ୍ନ କେମିତି ହେଇପାରିବ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭକ୍ତ ସମସ୍ତେ ଏଠି ସୁରୁଖୁରୁରେ ପାର୍ବଣ୍ୟରେ ଯୋଗଦାନ କରିପାରିବେ, ମାଆଙ୍କ ଦର୍ଶନ କରିପାରିବେ, ସବୁ ପ୍ରକାର ସୁବନ୍ଦୋବସ୍ତ ହେଇଛି। ଯଦି କେଉଁଠି କିଛି ଆପଣମାନଙ୍କ ଗୋଚରରେ ଆସେ, ତାକୁ ମଧ୍ୟ ଆମେ ଖୁବ୍ କମ୍ ସମୟ ଭିତରେ ମେକଅପ୍ କରିପାରିବୁ। ଆଉ ବିଏମ୍ସି ତରଫରୁ ପ୍ରତିବର୍ଷ ରାସ୍ତାର ମରାମତି, ଲାଇଟ୍ ଗୁଡ଼ିକର ସୁବନ୍ଦୋବସ୍ତ ଏବଂ ସବୁଠୁ ଗୋଟିଏ ବଡ଼ ପଦକ୍ଷେପ ବିଏମ୍ସି ତରଫରୁ ନିଆଯାଇଛି, ଏଠି ଗୋଟିଏ ଅଫିସ୍ କରାଯାଇଥାଏ। ଗତ ବର୍ଷ ମଧ୍ୟ ମଣ୍ଡପ ନିକଟରେ ଗୋଟେ ଅଫିସ୍ କରାଯାଇଥିଲା, ଯେଉଁଥିରେ କି ମେ ହେଲ୍ପ ଡେସ୍କ ଏବଂ ଯିଏ ବି ଆସିବେ ବିଶ୍ରାମ ଟିକେ ନେଇପାରିବେ ଏବଂ ସବୁ ବିଏମ୍ସିର ଅଧିକାରୀମାନେ ମଧ୍ୟ ଆସିକି ସେଇଠି ଉପସ୍ଥିତ ହୁଅନ୍ତି। ଏଥିସହିତ ଗତ ବର୍ଷ ମଧ୍ୟ ଆମର ବିଭିନ୍ନ ପ୍ରକାର ପୋଲିସ ଡିପାର୍ଟମେଣ୍ଟର ଚେକିଂ ସିଷ୍ଟମରେ କେଉଁଠି କିଛି ଅସୁବିଧା ସୁବିଧା ଅଛି ନା ନାହିଁ, ସେ ଆସିକି ଦେଖି ଯାଇଥାନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସିଲେ ମଧ୍ୟ ସେ ଅଫିସରେ ଉପସ୍ଥିତ ରହି ପାର୍ବଣ୍ୟରେ ଯୋଗଦାନ କରିପାରିବେ। ବିଏମ୍ସି ତରଫରୁ ଆମ ୱାର୍ଡ଼ରେ ଗୋଟିଏ ଅଫିସ୍ ମଧ୍ୟ ସେଇଠି ଖୋଲାଯାଇଥାଏ ପୁରା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ। ଏବଂ ଆ ସହିତ କ'ଣ ବେଶୀ ବେଶୀ ଭଲ କାମ ହୁଏ ନା, ଆପଣଙ୍କର ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ମଧ୍ୟ କଣ୍ଟିନ୍ୟୁଟି କରେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ ଲଙ୍ଗ ରନ୍ରେ ବହୁତ ଦିନ ଧରିକି କାର୍ଯ୍ୟକାରୀ ରହିଥାଏ, ଆକୃଷ୍ଟ ହୋଇଥାଏ ମଧ୍ୟ। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ପୂଜାକୁ ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବା ସହିତ ନିଜେମାନେ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଅନ୍ୟମାନଙ୍କୁ।
ଦୁର୍ଗା ପୂଜା 1978ରୁ ଆମେ ଆରମ୍ଭ କରିଥିଲୁ। ଏଇଟା ଆମେ 47th ଇୟର୍ରେ ପାଳନ କରିବା ପାଇଁ ଯାଉଛୁ। ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମେ ନିଜେ ଟେଣ୍ଟ କରିକି କରୁଥିଲୁ। ଆଉ ମା ଆଶୀର୍ବାଦରୁ ଏଇଟା 47th year ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆମ ସହିଦ ନଗର ଦୁର୍ଗା ପୂଜା ସମିତି ମାଆଙ୍କ ଆଶୀର୍ବାଦରୁ ଓଡ଼ିଶାର ଗୋଟେ ରେପୁଟେଡ଼ ସମିତି ହିସାବରେ ପରିଗଣିତ ଆଉ ପ୍ରତିଷ୍ଠିତ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା ସମ୍ଭବ ହେଇଛି କେବଳ ଆମମାନଙ୍କର ଯେଉଁ ମେମ୍ବର ସବୁ ଅଛନ୍ତି, ତାଙ୍କର ନିଷ୍ଠା, ତାଙ୍କର ଡେଡିକେସନ୍ ଆଉ ତାଙ୍କର ହାର୍ଡ଼ୱାର୍କ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସେକ୍ରେଟାରୀ ସଚିଦାନନ୍ଦ ନାୟକଙ୍କୁ, ସିଏ ତାଙ୍କର କହିବେ।
ନମସ୍କାର। ଆପଣ ସମସ୍ତଙ୍କୁ ତ ସଭାପତି ଆମର ଚିହ୍ନିଲେ ଆମମାନଙ୍କୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଆମର କର୍ମକର୍ତ୍ତା କିଛି ବା ଅଛନ୍ତି ପଛପଟେ। ଯେତେବେଳେ କି ଆମର ମଡ଼େଲଟି ଇନାଗୁରେସନ୍ ଆମେ କରିବୁ, ସେତେବେଳେ ସବୁ ଯାକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଆସିବେ ଏଇ ଷ୍ଟେଜ୍, ଆମ ମଞ୍ଚ ଉପରକୁ। ଆପଣ ବହୁତ ଆଗ୍ରହ ସହ ଅଛନ୍ତି। ଏ ବର୍ଷ ଥିମ୍ଟି ସମ୍ପୂର୍ଣ୍ଣ ଗଲାଥର ଭଳିଆ ଗୋଟେ ଇମାଜିନାରୀ ଥିମ୍ଟେ ତିଆରି ହେଇଛି, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଏଇଟା ଦୁଇଟା ଆକୃତିକି ମିଶ୍ରଣ କରୁଛି। ଗୋଟେ ଆପଣଙ୍କର ଡିଜନିଲ୍ୟାଣ୍ଡ, ଆଉ ଗୋଟେ ଆପଣଙ୍କର ଆଲାଦିନ, ଯେଉଁ ମେସୋପୋଟାମିଆରେ ଯେଉଁ ତାଙ୍କର ଯେଉଁ ରାଜମହଲ ଷ୍ଟ୍ରକ୍ଚର, ତାକୁ ଦୁଇଟାକୁ ମିଶେଇକି, ତା ଛଡ଼ା ଆମ ବୈଦିକ ଯେଉଁ ପୁରୁଣା ମନ୍ଦିର, ତିନିଟାକୁ ଏମିତି ମିଶାଇକି ଆମ ପିଲାମାନେ ଇମାଜିନାରୀ ତାକୁ ଡ୍ରଇଂ କରି କରୁଛନ୍ତି। ମୋତେ ଲାଗୁଛି ଥିମ୍ଟି ନିହାତି ଆପଣମାନଙ୍କୁ ପସନ୍ଦ ହେବ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସେଇ ଯେଉଁ ଥିମ୍ର ନାଁଟା, ଯେଉଁ ସମସ୍ତେ ବ୍ୟଗ୍ରରେ ଥିଲେ, ସେ ଥିମ୍ର ନାଁଟା ଆମେ ଆପଣଙ୍କ ଉପରେ ନ୍ୟସ୍ତ କରୁଛୁ। ଗତ ଥର ଆପଣ ସେଇଟା ଦେଇଥିଲେ ପରିମହଲ, ଯେଉଁଟାକି ସମସ୍ତେ ପସନ୍ଦ କରିଥିଲେ ଭୁବନେଶ୍ୱରରେ, ଯେଉଁଥିପାଇଁ କି ଆମ 26 ତାରିଖ ଯେଉଁ ଜନ୍ମାଷ୍ଟମୀ ହେଇଥିଲା, ସେବେଠୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟ ଚାଲିଛି। ପ୍ରାୟ ଦିନକୁ 100 ଖଣ୍ଡେ କୁଶଳ କାରିଗର ଲାଗିକି ତାକୁ ନିର୍ମାଣ କରୁଛନ୍ତି। ଆଉ ତା'ର ଉଚ୍ଚତା ହାରାହାରି 100 105 ଫୁଟ ଖଣ୍ଡେ ହେବ, ଆଉ ଦୈର୍ଘ୍ୟ ଅଛି ଆପଣଙ୍କର 120 122 ଫୁଟ ଖଣ୍ଡେ ହେବ। ଆଉ ଆପଣଙ୍କର ତା ଦେହରେ କୌଣସି ଜିନିଷ କେମିକାଲ ଜିନିଷ ଲାଗିନି, purely that is a eco friendly ଆମେ କରୁଛୁ। ଆଉ ଏ ବର୍ଷ ବି ଆମେ 100% ଚେଷ୍ଟା ଅଛି ଯେ ମଣ୍ଡପଟାକୁ ଇକୋ ଫ୍ରେଣ୍ଡଲି ମଣ୍ଡପ ପୁରା ଟୋଟାଲ ଭିତରେ ବି ପଲିଥିନ୍ ଏଇସବୁ ଜିନିଷ ଟୋଟାଲ ଆମେ ତ ଆଗରୁ ବ୍ୟାନ୍ କରୁଥିଲୁ, ଏଥର ଷ୍ଟ୍ରିକ୍ଟଲି ପୁରା ଇଏ କରିବୁ। ଶ୍ରଦ୍ଧାଳୁମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବୁ, ଦୟାକରି ପଲିଥିନ୍ ଆ ଭିତରେ ବ୍ୟବହାର କରିବେନି। ଏହା ହେଉଛି ଆମର ଥିମ୍ ଉପରେ। କିନ୍ତୁ ପ୍ରଥମ ଯେଉଁ ଜିନିଷ ଭାଇ କହିଲେ, 78 ମସିହାରେ ଆମେ ନିଜେ ଟେଣ୍ଟ କରିଥିଲୁ। ସେଇ ସମୟରେ ଆଜ୍ଞା ଯାହା ପୂଜା ସାମଗ୍ରୀ ସବୁ ଲାଗୁଥିଲା, ସେଇଟାକୁ ଆମେ ପ୍ରାଧାନ୍ୟ ଦେଉଛୁ, କାରଣ ମାଆଙ୍କ ପୂଜା ଯୋଗୁଁ ଟେଣ୍ଟ, ଲାଇଟ୍, ବାଦ୍ୟ ଏସବୁ ଜିନିଷ। କିନ୍ତୁ ତାକୁ ଆଧାର କରିକି ଆମେ ସେଇ ସମୟରେ ଯେଉଁ ଭଳିଆ ଆପଣ ଚିନ୍ତା କରନ୍ତୁ, ଧର ଗୋଟେ ବେଙ୍ଗଲର ଆସେ ଅଗୁର ଗୋଟେ, ସେଇ ଅଗୁର ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଅଗୁର ଆସୁଛି, ବହୁତ ଡୁପ୍ଲିକେଟ୍ ଆସୁଛି, ଯେଉଁଟାକି ମାନେ କହିଲେ ଯିଏ ଯେଉଁମାନେ ୟୁଜ୍ କରୁଥିବେ ପୂଜା ସାମଗ୍ରୀ, ସେ ଜାଣିଥିବେ କ'ଣ।
ପୂଜା କରିବାକୁ ଯାଉଛି। ସାନ ଭାଇମାନଙ୍କର କଳ୍ପିତ କାଳ୍ପନିକ ତୋରଣ ଆପଣ ଦେଖିବାକୁ ପାଇବେ, ଯେଉଁ 120 ଫୁଟ ଚଉଡ଼ା, 80 ଫୁଟ ଲମ୍ବାରେ ଆପଣ ତୋରଣ ଦେଖିବେ। 50ଟି CCTV camera ଲାଗିଛି। କେମିତି ଭକ୍ତଟିଏ ଆସିଲେ ଭଲ କି ଦର୍ଶନ କରିଯିବ, ତାର କିଛି ଅସୁବିଧା ନହେବ, ସୁରକ୍ଷା ହେଉ, ସେଇ ଦିଗରୁ ସହିଦନଗର ଦୁର୍ଗାପୂଜା ସମିତି ବିଶେଷ ଦୃଷ୍ଟି ଦେଇଛି। ମାଆଙ୍କର ପୂଜା ବିଧି ଆପଣମାନେ ଜାଣିଛନ୍ତି। ସହିଦନଗର ଦୁର୍ଗାପୂଜା ସମିତି ହେଲା ମାଆଙ୍କର ପୂଜା, ଯେଉଁ ସନ୍ଧି ହେଉ, ମାଆଙ୍କର ଷୋଡ଼ଶ ଉପକାର ପୂଜା ହେଉ, ସେ ପୂଜାଟାକୁ ସେ ପ୍ରାଧାନ୍ୟ ଦେଇଛି। ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା ହୁଏ। ମାଆଙ୍କର କେମିତି ଘଟ ସ୍ଥାପନାଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମର ସମସ୍ତ ଭାଇମାନେ ଶୃଙ୍ଖଳା ସହ କରନ୍ତୁ। ଏ ବର୍ଷ ଆମେ 50ଟି CCTV ଲଗେଇଛୁ।
ଲେଡ଼ିସ୍ ଭଲେଣ୍ଟିୟର୍ସ, ଆମ ମେମ୍ବରମାନଙ୍କ ମଧ୍ୟରୁ 50ଟି ଲେଡ଼ିସ୍ ଭଲେଣ୍ଟିୟର ନେଇଛୁ, ହାୟର କରିଛୁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥାରୁ, ଜେଣ୍ଟସ୍ ଏବଂ ଲେଡ଼ିସ୍। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବ। ଆପଣମାନେ ଯେମିତି ଆମକୁ ପ୍ରତିବର୍ଷ ପରି ସାହାଯ୍ୟ କରି ଆସିଛନ୍ତି, ଏ ବର୍ଷ ମଧ୍ୟ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ। ପ୍ରତି ସନ୍ଧ୍ୟାରେ ଆଳତି ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମର 26ଟି ମେଢ଼ ଏଇ ସହିଦନଗର ଦୁର୍ଗାପୂଜା ସମିତିକି ଆସି ଭସାଣି ଶୋଭାଯାତ୍ରାରେ ଯିବେ। ସହିଦନଗର ଦୁର୍ଗାପୂଜା ସମିତି ଏଥର ଯେଉଁ ଡିଜେ ମୁକ୍ତ, ମଦମୁକ୍ତ ଭସାଣିରେ ଅଗ୍ରାଧିକାର ନେଇଛି। ବଡ଼ ଭାଇର କାର୍ଯ୍ୟ ତୁଲେଇବ ଯେ ଭସାଣିରେ ଆମେ ମଦ ପିଇବା ନାହିଁ, ଡିଜେ ବଜାଇବା ନାହିଁ, ପ୍ଲାଷ୍ଟିକ୍ ବର୍ଜନ କରିବା। ସହିଦନଗର ଦୁର୍ଗାପୂଜା ସମିତି ଇଏ ସଂକଳ୍ପ ନେଇ ବଡ଼ ଭାଇ ପଣିଆରେ ଆଗେଇଛି। ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକ। ଏ ବର୍ଷ ଯଦି ମାଆଙ୍କର ଦୟା ହୁଏ, ବର୍ଷା ନ ହୁଏ, ଅନୁରୋଧ ଦର୍ଶକଙ୍କୁ ଆସନ୍ତୁ, ସହିଦନଗର ଦୁର୍ଗାପୂଜା ସମିତିର ମେଢ଼ ବୁଲିକି ଯାଆନ୍ତୁ, ମାଆଙ୍କୁ ଦେଖିକି ଯାଆନ୍ତୁ। ସବୁ ପ୍ରକାର ଆପଣମାନେ ଜାଣିଛନ୍ତି, ଯଦି ଜଣେ ରାସ୍ତାରେ ଯାଏ ବି ସହିଦନଗର ଦୁର୍ଗାପୂଜା ସମିତି ମାଆଙ୍କୁ ଦେଖିଦିଏ। ତେଣୁ ବହୁତ VVIP ଆସିବେ ମଧ୍ୟ। ଆମେ କିଛି କ୍ରୀଡ଼ା ହେଉ, ଆମର ଏ ସ୍ଥାନୀୟ ଭୁବନେଶ୍ୱର କିଛି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ସହିଦନଗର ଦୁର୍ଗାପୂଜା ସମିତି ତରଫରୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଜାଣିଛନ୍ତି ଯେ ସହିଦନଗର ତୋରଣ ଇକୋ ଫ୍ରେଣ୍ଡଲି ହେବ। ଆମେ ଯେଉଁ ରଙ୍ଗ କେମିକାଲ ବ୍ୟବହାର କରିବୁ ନାହିଁ, ଯେଉଁଟା ସମାଜ ପ୍ରତି ବିପଦ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଚାରିଦିଗରେ ପ୍ଲାଷ୍ଟିକ୍ ମୁକ୍ତ ଆମେ କରିବା ପାଇଁ ଆମ ବିଭିନ୍ନ ପ୍ରକାର ସଂକଳ୍ପ ନେଇଛୁ। ଆଜିକାଲି ଭକ୍ତମାନ ବଜେଟ୍ ସେମିତି ଆମେ ଠିକ୍ ସେ କହିପାରିବୁ ନାହିଁ, ତଥାପି ଆପ୍ରୋକ୍ସିମେଟଲି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବଜେଟ୍ କେତେ କ'ଣ ରହୁଛି?
ଆଉ ଇଏ ଯେଉଁ ଆମେ ଏଇ ଯେଉଁ ଆୟ ମାନେ ଅର୍ଥ ଆମର ମେମ୍ବରମାନେ ଦିଅନ୍ତି ସ୍ୱ ଇଚ୍ଛାରେ, ଆଉ କିଛି ବ୍ୟବସାୟ ପ୍ରତିଷ୍ଠାନ ସହିଦ ନଗର ସେମାନେ କିଛି ସାହାଯ୍ୟ କରନ୍ତି, ଭାଇମାନେ କରନ୍ତି। ଏଇ ଅର୍ଥରେ ଆମେ ମାଆଙ୍କ ପୂଜାଟିକୁ ସୁରୁଖୁରୁରେ କରୁ।
ମାଙ୍କର ଚାନ୍ଦି ମେଢ଼ ତ ରହିଛି, କିଛି ନୂଆ ଏ ବର୍ଷ କିଛି add?
ମା ମାଆଙ୍କର ଚାନ୍ଦି ମେଢ଼ ହେଇଛି। ଗତ ବର୍ଷ ଲଗେଇ ପାରିନଥିଲୁ, ସୁନା ମୁକୁଟ ମାଆଙ୍କର ଗୋଟେ କରିଥିଲୁ ଆମେ ସାଇଡ଼୍, ଆଉ ଆମେ ତିନୋଟି ମୁକୁଟ କରିଛୁ। ବର୍ଷ କାମ ଚାଲିଛି, ଏ ବର୍ଷ ଲଗେଇ ପାରିନୁ। ଆସନ୍ତା ବର୍ଷକୁ ମାଆଙ୍କର ଦେଖିବେ। ଆଉ ଚାନ୍ଦି ମେଢ଼ ହେଇଛି, ଏବେ ଟିକେ ପରିବର୍ତ୍ତନ ହେଇଛି ଚାନ୍ଦିରେ ମେଢ଼, ସେଇ ମେଢ଼ରେ ଆଉ ଟିକେ ସେଇ ଚାନ୍ଦିରେ ଆଉ ଟିକେ ଡିଜାଇନ୍ ଚେଞ୍ଜ ହେଇଛି। ଚାନ୍ଦି ଆମର 280 କେଜି ଟୋଟାଲି ଲାଗିଛି।
Thank you.